ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ତ ନେପାଳ ଭିତରେ ଗୋଟେ ବହୁତ ବଡ଼ ଗୋଟେ ଡିସ୍କସନ୍ ହେଇଛି ଏବଂ ନେପାଳ ଭିତରେ ଚାଇନାର ଏଣ୍ଟ୍ରି ବର୍ତ୍ତମାନ ଆରମ୍ଭ ହେଇଛି। ଏବଂ ଯେମିତି ଚାଇନା ଇଣ୍ଡିଆ ଭିତରକୁ ପଶୁଥିଲା ଏବଂ ଇଣ୍ଡିଆନ୍ ଆର୍ମିଙ୍କର ସେତିକି ଷ୍ଟ୍ରଙ୍ଗ ଅଛନ୍ତି ବୋଲି ତାଙ୍କୁ ରୋକିବାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସକ୍ଷମ ଅଛନ୍ତି। କିନ୍ତୁ ଆମେ ଜାଣିଛେ ଯେ ନେପାଳ ଏବଂ ଚାଇନାର ସମ୍ପର୍କ ବର୍ତ୍ତମାନ ବହୁତ ଘନିଷ୍ଠ ହୋଇଯାଇଛି ଏବଂ ସେଇ ଘନିଷ୍ଠତାର ଫାଇଦା ଉଠେଇକରି ଚାଇନା କ'ଣ କରିଛି ନା ନେପାଳ ଭିତରେ କନଷ୍ଟ୍ରକ୍ସନ୍ କରିବା ଷ୍ଟାର୍ଟ କରିଛି। ଏବଂ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କେଉଁଠି ହେଇଛି କନଷ୍ଟ୍ରକ୍ସନ୍, କେଉଁ ଜାଗାରେ ପର୍ଟିକୁଲାର ହେଇଛି, କ'ଣ ତାର ମାନେ ଇମ୍ପାକ୍ଟ ରହିବ ଇଣ୍ଡିଆ ଉପରେ, ତାର ଇମ୍ପାକ୍ଟ କ'ଣ ରହିବ ଏବଂ ବର୍ତ୍ତମାନ ନେପାଳ ମିଡ଼ିଆର କ'ଣ ରିଆକ୍ସନ୍ ଅଛି ତାରି ଉପରେ। ତ ସବୁକିଛି ଡିସ୍କସ୍ କରିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଏଥିରେ ଜାଣିବାକୁ ମିଳିବ। ଭିଡ଼ିଓ ଲେଟ୍ ହେଇଗଲା ଆଜି ଆସିବାରେ, ସେଥିପାଇଁକା ବହୁତ ବହୁତ ସରି କହିବାକୁ ଚାହିଁବି। ତ ଆସନ୍ତୁ ଷ୍ଟାର୍ଟ କରିବା। ତ ନେପାଳ ସହିତ ଯେଉଁ ବର୍ଡ଼ର ଚାଇନା ଲିଙ୍କ କରେ, ତ ସେଇଟା ଲିଙ୍କ କରେ ସିଏ ନର୍ଥ ସାଇଡ଼୍ରେ ଏବଂ ନର୍ଥ ସାଇଡ଼୍ରେ ନେପାଳର ଯେଉଁ ଜନସଂଖ୍ୟା ଅଛି ସିଏ ବହୁତ କମ୍ ଅଛି। ଆପଣ ଯଦି ଏଠି ତାଙ୍କର ଯେଉଁ ଜନସଂଖ୍ୟାର ମ୍ୟାପ୍ ଦେଖିବେ, ତାହେଲେ ଆପଣ ରେଡ଼୍ ପୋର୍ସନ୍ ଗୁଡ଼ାକୁ ଦେଖନ୍ତୁ ଏବଂ ରେଡ଼୍ ପୋର୍ସନ୍ ଗୁଡ଼ାକର ଅର୍ଥ ହିଁ ହେଉଛି ଅଧିକା ଜନବସତି ସେଇ ଅଞ୍ଚଳରେ ଅଛି। ଏବଂ ଆମେ ଯଦି ଦେଖିବା ତାଙ୍କର ନର୍ଥ ସାଇଡ଼କୁ, ଏଗୁଡ଼ାକ ସବୁ ହେଉଛି ନର୍ଥ ସାଇଡ଼୍ ଏବଂ ନର୍ଥ ସାଇଡ଼କୁ ଆପଣ ଦେଖିପାରୁଥିବେ ଏଠି ଜନବସତି ବହୁତ କମ୍। ଏବଂ ସାଉଥ୍ ସାଇଡ଼କୁ ଦେଖନ୍ତୁ, ସାଉଥ୍ ସାଇଡ଼୍ରେ କେତେ ଜନବସତି ଅଧିକା। ସାଉଥ୍ ସାଇଡ଼୍ରେ ଜନବସତି ଅଧିକା ହେବାର କାରଣ ହେଉଛି ଏପଟେ ହେଉଛି ଇଣ୍ଡିଆ ଆମର ଅଛି ଏବଂ ଏପଟେ ଯେହେତୁ ଇଣ୍ଡିଆ ଅଛି ଏବଂ ଇଣ୍ଡିଆ ଏବଂ ନେପାଳର ଗୋଟେ ସମ୍ପର୍କ ଭଲ ରହି ଆସିଥିଲା ଆଗରୁ, ତ ସେଥିପାଇଁକା ନେପାଳୀମାନଙ୍କର ସଂଖ୍ୟା ଏପଟେ ବହୁତ ଅଛି ଏବଂ ସେପଟେ ବେଶୀ ନାହିଁ ଚାଇନାମାନଙ୍କର ସହିତ। ତ ନେପାଳର ଯେଉଁ ଜନସଂଖ୍ୟା ଅଛି ସିଏ ମାତ୍ର ଅଛି 2 କୋଟି 80 ଲକ୍ଷ ଏବଂ 2 କୋଟି 80 ଲକ୍ଷର ଜନସଂଖ୍ୟାର ପାଖାପାଖି 80 ଭାଗ ହେଉଛନ୍ତି ଏପଟ ସାଇଡ଼୍ରେ ଅଛନ୍ତି, ଯାହାକି ଆମେ କହିପାରିବା ଇଣ୍ଡିଆର ପଟ ସାଇଡ଼୍ରେ ଅଛନ୍ତି ଏବଂ ଚାଇନା ପଟେ ବହୁତ କମ୍ ଲୋକମାନେ ଅଛନ୍ତି। ତ ସେଇ ଜିନିଷର ଫାଇଦା ଉଠେଇକିରି ଏପଟେ ପାଖାପାଖି ଆପଣଙ୍କୁ ଦେଖିବ ମାନେ ଦେଖିବାକୁ ମିଳିବ ବହୁତ ଫାଙ୍କା ଏରିଆ, ବହୁତ ମାନେ ଡେଜର୍ଟ ଲାଇକ୍ ଏରିଆ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେଇ ଜିନିଷର ଫାଇଦା ଉଠେଇକିରି ବର୍ତ୍ତମାନ କ'ଣ କରିଛି ଚାଇନା ନା ସେଇଠି ଏଣ୍ଟ୍ରି ମାରିବାକୁ ଚେଷ୍ଟା କରିଛି। ଏବଂ ଯେଉଁ ଅଞ୍ଚଳରେ ଏଣ୍ଟ୍ରି ମାରିଛି ଚାଇନା, ତ ସେଇ ଯେଉଁ ଡିଷ୍ଟ୍ରିକ୍ଟର ନାଁ ହେଉଛି ହୁମଲା ଡିଷ୍ଟ୍ରିକ୍ଟ ଏବଂ ହୁମଲା ଡିଷ୍ଟ୍ରିକ୍ଟରେ ଯେଉଁ ଚାଇନା ଏଣ୍ଟ୍ରି ମାରିଛି ଏବଂ ହୁମଲା ଡିଷ୍ଟ୍ରିକ୍ଟର ମଧ୍ୟ ପର୍ଟିକୁଲାର ଗୋଟେ ଗାଁରେ ସିଏ ବର୍ତ୍ତମାନ କନଷ୍ଟ୍ରକ୍ସନ୍ କରିବା ଷ୍ଟାର୍ଟ କରିଛି ଏବଂ କନଷ୍ଟ୍ରକ୍ସନ୍ ମାନେ 11 ମହଲାର ଗୋଟେ କୋଠା ସିଏ ତିଆରି କରିଛି। ଏବଂ ସେଇ ଯେଉଁ ଗାଁର ନାଁ ହେଉଛି ଲାପଚା ଭିଲେଜ। ଲାପଚା ଭିଲେଜରେ ବର୍ତ୍ତମାନ ସିଏ ତିଆରି କରିଛନ୍ତି। ଆକ୍ଚୁଆଲି ସେଇ ଯେଉଁ ଗାଁର ଯିଏ ମୁରବୀ ଅଛନ୍ତି ବା ଆମେ କହିପାରିବା ସରପଞ୍ଚ ଟାଇପ୍ର ଯିଏ ଅଛନ୍ତି, ଯିଏକି ଅଛନ୍ତି ବିଷ୍ଣୁ ଲାମା ଅଛନ୍ତି, ତ ସିଏ ଯେତେବେଳେ ସେଇ ଅଞ୍ଚଳକୁ ବୁଲିବାକୁ ଗଲେ, ସିଏ ବହୁତ ଦିନ ହେଲାଣି ଯାଉନଥିଲେ, କୋଭିଡ଼ ପାଇଁକା ସିଏ ବ୍ୟସ୍ତ ଥିଲେ। ଏବଂ ସିଏ ଯେତେବେଳେ ସେଇ ଅଞ୍ଚଳକୁ ବୁଲିବାକୁ ଗଲେ, ତ ସିଏ ସେତେବେଳେ ଯାଉ ଯାଉକା ଦେଖିଲେ ବହୁତ ବଡ଼ କନଷ୍ଟ୍ରକ୍ସନ୍ ସେଠି ତିଆରି ହେଇଯାଇଛି ଏବଂ ସିଏ ସେଠି ଅବଜେକ୍ସନ୍ କରିବା ସ୍ୱାଭାବିକ। ସେ ଅବଜେକ୍ସନ୍ କଲେ ଏବଂ ସେଠିକି ଯାଉ ଯାଉକା ସେ ଯେଉଁ କୋଠା ଅଛି ସେ ପାଖକୁ ଯାଉ ଯାଉକା ସେଠି ତାଙ୍କୁ ଦେଖିବାକୁ ମିଳିଲା ଚାଇନିଜ୍ ଆର୍ମି ସେଠି ଅଛନ୍ତି ଏବଂ ଚାଇନିଜ୍ ଆର୍ମି ତାଙ୍କୁ ରୋକିବାକୁ ମଧ୍ୟ ଚେଷ୍ଟା କଲେ। ସିଏ ତାଙ୍କ ସହିତ ମାନେ ଯୁକ୍ତିତର୍କ କଲେ ଯେ ଏଠି କାହିଁକି ବିଲ୍ଡିଂ ତିଆରି ହେଲା, ଇଏ କ'ଣ ମାନେ ଆମର ବର୍ଡ଼ର ଭିତରେ ଆପଣ କାହିଁକି ବିଲ୍ଡିଂ ତିଆରି କଲେ? ତ ଏମିତି କଥା କଟାକଟି ଭିତରେ ଚାଇନିଜ୍ ଆର୍ମି ତାଙ୍କୁ ନାଲି ଆଖି ଦେଖେଇଛନ୍ତି ଏବଂ ନାଲି ଆଖି ତାଙ୍କୁ ଦେଖେଇକିରି କହୁଛନ୍ତି ଯେ ଆପଣ ଯଦି ପଛକୁ ନ ଯାଆନ୍ତି ବା ଆପଣ ଯଦି ବର୍ତ୍ତମାନ ଆହୁରି ଯୁକ୍ତିତର୍କକୁ ବଢ଼ାନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କ ପାଖରେ ଅଲରେଡ଼ି ରାଇଫଲ୍ ଫାଇଫଲ୍ ସବୁ ଅଛି, ତ ସେମାନେ କିଛି ବି କରିଦେଇପାରନ୍ତି। ତ ଇଏ କ'ଣ କଲେ ନା ଭୟରେ ପୁଣି ଫେରିକିରି ଆସିଲେ। ତ ଫେରିକିରି ଆସୁଥିବା ବାଟରେ ସିଏ ନିଜ ମୋବାଇଲରେ ଏଇ ଫଟୋକୁ ଉଠେଇଛନ୍ତି। ଆକ୍ଚୁଆଲି ଆପଣ ଯେଉଁ ଫଟୋଟାକୁ ବର୍ତ୍ତମାନ ଦେଖିପାରୁଛନ୍ତି, ସେଇ ଫଟୋ ସିଏ ହିଁ ଉଠେଇକିରି ଚାରିଆଡ଼େ ସ୍ପ୍ରେଡ୍ କରାଇଥିଲେ। ସେ ଗୋଟିଏ ଫଟୋ ଉଠେଇ ନଥିଲେ, ଆଉ ଗୋଟେ ଫଟୋ ମଧ୍ୟ ଅଲଗା ଆଙ୍ଗେଲରୁ ସେ ଉଠେଇଛନ୍ତି। ଆପଣ ଦେଖିପାରୁଥିବେ, ସେ ଆଉ ଟିକେ ଉଚ୍ଚା ସ୍ଥାନକୁ ଯାଇକରି ମଧ୍ୟ ଏ ଫଟୋକୁ ଉଠେଇଛନ୍ତି। ଏବଂ ଯେତେବେଳେ ସେ ଏଇ ଫଟୋକୁ ଉଠେଇକି ନେଇକରି ଆସିଲେ, ସେ ତାଙ୍କର ଯେଉଁ ଉପର ଅଫିସର ଅଛନ୍ତି ତାଙ୍କୁ ଦେଖେଇଲେ ଯେ ଇଏ କ'ଣ, ଏମିତି କ'ଣ କନଷ୍ଟ୍ରକ୍ସନ୍ ହେଇଛି। ତ ତାଙ୍କର ଉପର ଅଫିସରଙ୍କ ପାଖରୁ ହିଁ ଏ ଫଟୋ ଚାରିଆଡ଼େ ଭାଇରାଲ ହେଇଗଲା ଏବଂ ସବୁଆଡ଼ିକୁ ପଳେଇବାରୁ ବର୍ତ୍ତମାନ ତାକୁ ରୋକି ହେଲାନି। ଚାଇନା ଯେଉଁ ବିଲ୍ଡିଂ ତିଆରି କରିକିରି ବହୁତ ଲୁଚି ଯିବାକୁ ଚାହୁଁଥିଲା, ନେପାଳ ସହିତ ଡିଲ୍ କରିକିରି କାହାକୁ ଜଣେଇବାକୁ ଚାହୁଁନଥିଲା, ଗୋଟେ ଲୁଚି ଲୁଚି କାର୍ଯ୍ୟ କରୁଥିଲା, ତ ସେଇଟା ବିଶ୍ୱ ଆଗକୁ ସମ୍ପୂର୍ଣ୍ଣ ଭାବରେ ଖୋଲିକିରି ବାହାରିକି ଆସିଲା ହାରି। ତ ସେଇ କାରଣ ଯୋଗୁଁ ତାଙ୍କର ଯେଉଁ ଗାଁର ଯେଉଁ ଲୋକମାନେ ଅଛନ୍ତି, ସେଇ ଯେଉଁ ଅଞ୍ଚଳରେ ଯେଉଁମାନେ ବସବାସ କରନ୍ତି, ସେମାନେ ଗୋଟେ ପ୍ରକାର ପ୍ରୋଟେଷ୍ଟ ଆରମ୍ଭ କରିଛନ୍ତି ବା ତାଙ୍କର ଗୋଟେ କହିପାରିବା ସରକାର ବିରୁଦ୍ଧରେ ସେ ଗୋଟେ ଆନ୍ଦୋଳନ ଆରମ୍ଭ କରିଛନ୍ତି। କାହିଁକି ନା ସରକାର କିଛି କରୁନି, ସରକାର ଟୋଟାଲ ସାଇଲେଣ୍ଟ ଅଛି। ସେଥିପାଇଁକା ସରକାରଙ୍କ ବିରୁଦ୍ଧରେ ସିଏ ଗୋଟେ ଆନ୍ଦୋଳନ ବାହାର କରିଛନ୍ତି ନେପାଳିଜ ଲୋକମାନେ। ଆପଣ ଏଠି ଆର୍ଟିକଲ ମଧ୍ୟ ଦେଖିପାରିବେ, Locals in Nepal protest over China's incursion, illegal construction in Humla district. ତ ହୁମଲା ଡିଷ୍ଟ୍ରିକ୍ଟରେ ଇଲିଗାଲ କନଷ୍ଟ୍ରକ୍ସନ୍ ଚାଇନା କରିଛି ଏବଂ ୟା ଦ୍ୱାରା ଆମେ କହିପାରିବା ଇଣ୍ଡିଆ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ନେପାଳ ଉପରେ ତ କିଛି ପ୍ରଭାବ ପଡ଼ିବନି, କାହିଁକିନା ନେପାଳ ସମ୍ପୂର୍ଣ୍ଣ ଭାବରେ ଡେପ୍ଟରେ ବୁଡ଼ିକିରି ଅଛି ବର୍ତ୍ତମାନ ଚାଇନାର। ନେପାଳ ପାଖରେ କିଛି ରାସ୍ତା ନାହିଁ। ନେପାଳ ବର୍ତ୍ତମାନ ସାଇଲେଣ୍ଟ ହିଁ ରହିବ ଏବଂ ଏଇଟା ଇଣ୍ଡିଆ ପାଇଁକା ବହୁତ ବଡ଼ ସିକ୍ୟୁରିଟି ଉପରେ ବହୁତ ବଡ଼ ଥ୍ରେଟ୍। କାହିଁକି ନା ଆପଣ ଦେଖନ୍ତୁ, ଆପଣ ବର୍ତ୍ତମାନ ଦେଖିପାରୁଥିବେ ମ୍ୟାପ୍ରେ ଯେ ଆମର ଯେଉଁ ତିନିଟା ଏରିଆ ଅଛି, ଯାହାକି ଡିସ୍ପ୍ୟୁଟେଡ୍ ରିଜିଅନ୍ ଅଛି ନେପାଳ ସହିତ, ତ ସେଇ ତିନିଟା ଏରିଆ ହେଉଛି ଲିମ୍ପିୟାଧୁରା, କଳାପାଣି ଏବଂ ଲିପୁଲେଖ। ତ ଏଇ ତିନିଟାକ ଏରିଆ ଏଇ ଯେଉଁ ଛୋଟ ଆପଣ ବ୍ଲୁ କଲର୍ ଲାଇନ୍ଟାକୁ ଦେଖୁଛନ୍ତି, ଏତିକି ଭିତରେ ସେ ପଳେଇ ଆସେ। ତ ବର୍ତ୍ତମାନ ଯେଉଁ ଚାଇନା କନଷ୍ଟ୍ରକ୍ସନ୍ କରୁଛି, ତ ସିଏ ହେଉଛି କନଷ୍ଟ୍ରକ୍ସନ୍ କରିଛି ଏଇ ରିଜିଅନ୍ରେ। ଆପଣ ଯେଉଁ ଦେଖିପାରୁଛନ୍ତି, ଏଇ ରିଜିଅନ୍ରେ କନଷ୍ଟ୍ରକ୍ସନ୍ ହେଇଛି ଏବଂ ଏଇ ରିଜିଅନ୍ଟା ଉତ୍ତରାଖଣ୍ଡଠୁ କେତେ ପାଖରେ ଆପଣ ଦେଖିପାରୁଥିବେ। ତ ଯଦି ଏଠି ଚାଇନା ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର, ଆର୍ମିଙ୍କ ସଂଖ୍ୟାକୁ ବୃଦ୍ଧି କରେ ଏବଂ ଉତ୍ତରାଖଣ୍ଡ ଉପରେ ଆଟାକ୍ କରିବାକୁ ଚେଷ୍ଟା କରେ ବା ଉତ୍ତରାଖଣ୍ଡର ସୀମା ଭିତରକୁ ପଶିବାକୁ ଚେଷ୍ଟା କରେ, ତାହେଲେ ଇଣ୍ଡିଆ ପାଇଁକା ବହୁତ ବଡ଼ କନସର୍ନ ହେବ ଏଇଟା ଏବଂ ଇଣ୍ଡିଆକୁ ସେଇଠି ପୁଣି ଥରେ ଚାଇନାକୁ ମଧ୍ୟ ରୋକିବାକୁ ପଡ଼ିବ। ଆକ୍ଚୁଆଲି ବର୍ତ୍ତମାନ ତ ଆମେ ଲଦାଖ ରିଜିଅନ୍ରେ ରୋକୁଛେ, କିନ୍ତୁ ଉତ୍ତରାଖଣ୍ଡ ରିଜିଅନ୍ରେ ମଧ୍ୟ ବର୍ତ୍ତମାନ ଚାଇନାକୁ ରୋକିବାକୁ ପଡ଼ିବ। ସେଥିପାଇଁକା ଏଇଟା ଆମ ପାଇଁକା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।